ମୃତକଙ୍କ ପାଇଁ ହେଲ୍ପ ଡେସ୍କ ଖୋଲିଲା ବିଏମ୍‌ସି। ଜାରି ହେଲା ଟୋଲ୍ ଫ୍ରି ନମ୍ବର 1929। ବିଏମ୍‌ସି ୱେବସାଇଟ୍ରେ ରହିବ ସମସ୍ତ ମୃତକଙ୍କ ଫଟୋ। 5 ଜଣ ପିଲା ହେଲେ ନିଯୁକ୍ତ। ଏମାନେ ଦେବେ ମୃତଦେହ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଧୀରେ ଧୀରେ ନଷ୍ଟ ହେଉଛି ମୃତଦେହ। ଟ୍ରାନ୍ସପୋର୍ଟେସନ ଓ କ୍ରିମେସନ ପାଇଁ ହୋଇଛି ବ୍ୟବସ୍ଥା। ଏମ୍ସ ବ୍ୟତୀତ ଅନ୍ୟ ଘରୋଇ ହସ୍ପିଟାଲରେ ବି ରହିଛି ଶବ। ବାଲେଶ୍ୱର ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣାର ମୃତଦେହ ସମ୍ପର୍କରେ ଜାଣିବାକୁ ବିଏମ୍‌ସି ପକ୍ଷରୁ ହେଲ୍ପଲାଇନ ଜାରି କରାଯାଇଛି। ଭୁବନେଶ୍ୱରକୁ ଅଣାଯାଇଥିବା ମୃତଦେହ ସମ୍ପର୍କରେ ଜାଣିବା ପାଇଁ ବିଏମ୍‌ସି ପକ୍ଷରୁ ଏହିଭଳି ବ୍ୟବସ୍ଥା ହୋଇଛି। ବିଏମ୍‌ସି ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ ନମ୍ବର ହେଉଛି 1929। ଏହି ନମ୍ବରକୁ ଫୋନ୍ କରି ସମ୍ପର୍କୀୟ ମୃତଦେହ ରଖାଯାଇଥିବା ସ୍ଥାନ ଜାଣିପାରିବେ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ଏମ୍ସରେ ଦୁଇଟା ସେଣ୍ଟରରେ ମାନେ 50-50 ଡେଡ୍ ବଡିଜ୍ ରଖିବାର ବ୍ୟବସ୍ଥା ହେଇଯାଇଛି। ତ ଗୋଟେ ସେଣ୍ଟର ଫିଲ୍ଅପ୍ ହେଇଯାଇଛି और ଏଠି ସେକେଣ୍ଡ ସେଣ୍ଟର ଏବେ କାମ ଚାଲିଛି। और 10ଟା ବଡିଜ୍ ଆସିବ, ମାନେ 110 ପର୍ଯ୍ୟନ୍ତ ଏଠି ବଡିଜ୍ ରହିବ। और ଏଠି ହେଲ୍ପ ସେଣ୍ଟର ମଧ୍ୟ ଖୋଲାଯାଇଛି ପୁଲିସ ତରଫରୁ ଏବଂ ବିଏମ୍‌ସି ତରଫରୁ। ତ ଆଣ୍ଡ ୟା ଛଡ଼ା ବିଏମ୍‌ସିର ଯେଉଁ ମେନ୍ ବିଲ୍ଡିଂ ଅଛି ସତ୍ୟନଗରରେ, ଜନପଥରେ, ତ ସେଠି ମେନ୍ ହେଲ୍ପ ଡେସ୍କ ଖୋଲାଯାଇଛି। ତ ସେଠି ଯେଉଁ ଆମର ଟୋଲ୍ ଫ୍ରି ନମ୍ବର 1929, ତ ସେଇ ନମ୍ବରରେ ଆମେ 5ଟା ପିଲାମାନଙ୍କୁ ରଖିଛୁ କି ଯେଉଁମାନେ ଯେଉଁ ବି କଲ୍ ଆସିବ ତାହାର ଉତ୍ତର ଦେବା ପାଇଁ ପ୍ରପର ଇନଫର୍ମେସନ୍ ସହିତ ସେ ସେଣ୍ଟର ଖୋଲାଯାଇଛି। ୟା ସହିତ ସେଠି ଅଫିସର ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିପ୍ଲୟ କରାଯାଇଛି। ତ ସବୁ ସେଠାରୁ ଆମେ କୋଅର୍ଡ଼ିନେସନ୍ କରିବା ପାଇଁ ଯାଉଛୁ। ୟା ସହିତ ଯେଉଁ ବଡି ପହଚାନ ହେବ, ତାପରେ ନେକ୍ସଟ ଯେଉଁ ପ୍ରୋସିଜର ଅଛି, ତ ସେ ପ୍ରୋସିଜର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଯେଉଁ ରିଲେଟିଭ୍ସ ଅଛନ୍ତି, ସେ ଯେଉଁ ହିସାବରେ ମାନେ ମୃତଦେହକୁ ନେବା ପାଇଁ ଚାହୁଁଛନ୍ତି, ତ ସେ ଆକର୍ଡ଼ିଂଲି କୋଅର୍ଡ଼ିନେସନ୍ ସେ ହିସାବରେ ହେବ। କିମ୍ବା ଯଦି ସେ because ଆପଣ ଦେଖୁଛନ୍ତି କିଛି ମୃତଦେହ ବହୁତ ଖରାପ ଅବସ୍ଥାରେ ଅଛି, ଡିକମ୍ପୋଜ ଆରମ୍ଭ ହେଇଯାଇଛି, ତ ଯେଉଁଠି ସେମିତି ସିଚୁଏସନ୍ ପରମିଟ୍ କରାଯାଉନାହିଁ, ତ ତାଙ୍କ ପାଇଁ କ୍ରିମେସନ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ଯାଉଛୁ। ସେଠି କୋଅର୍ଡ଼ିନେସନ୍ ହେବ, ପ୍ରପର କୋଅର୍ଡ଼ିନେସନ୍ ହେବ। ତ ସପୋଜ ଅନ୍ୟ ରାଜ୍ୟରେ ଅଛି, ତ ତାଙ୍କ ରାଜ୍ୟରେ ବି ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ତ ଇନ୍ କୋଅର୍ଡ଼ିନେସନ୍ ସେ ବି ହେବ। ତ ଯେଉଁ ମାନେ ଆଇଦର ଟ୍ରାନ୍ସପୋର୍ଟେସନ୍ ଅର୍ ଏଠି କ୍ରିମେସନ୍ ବ୍ୟବସ୍ଥା, ତ ଦୁଇଟା ପାଇଁ ଆମେ ପ୍ରସ୍ତୁତ ଅଛୁ। ଅନ୍ୟ ସମ୍ hospital, then Capital Hospital, KIMS, Hitech, AMRI, ତ ୟା ଜାଗାରେ ବି ଯେଉଁ ମର୍ଚୁରୀ ସୁବିଧା ଅଛି ତାକୁ ଆମେ ବ୍ୟବହାର କରୁଛି। ବର୍ତ୍ତମାନ ମୃତଦେହ ସେପଟାରେ ବି ଯାଉଛି और ଆକର୍ଡ଼ିଂଲି ସେଠି ବି କୋଅର୍ଡ଼ିନେସନ୍ ଆମେ କରିଛୁ। ତ ସବୁ ଜାଗାର ମାନେ ଯେଉଁ ଡାଟା ହେ, ମୃତଦେହର ଫଟୋ, ତ ଆମେ ଏବେ ଗୋଟେ ଘଣ୍ଟା ଭିତରେ ଆମ ପାଖରେ ଆଭେଲେବଲ୍ ହେବ। ତ ବିଏମ୍‌ସି ୱେବସାଇଟ୍ରେ ତାକୁ ଅପଲୋଡ଼ କରାଯିବ और ସେଠି ବି ବିଏମ୍‌ସି ୱେବସାଇଟ୍ରେ ଯାଇକି ବି ରିଲେଟିଭ୍ସ ଭେରିଫାଇ କରିପାରିବେ ଏବଂ ଯେଉଁ ବିଏମ୍‌ସି ଅଫିସ୍ ଆସୁଛନ୍ତି ସେଠି ବି ତାଙ୍କ ଭେରିଫାଇ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଜଷ୍ଟ ଦୁଇଟା ରିଲେଟିଭ୍ସ ଏଠି ଆସିଛନ୍ତି ଆଉ ସେ ଚିହ୍ନଟ କରିଛନ୍ତି, ତ ଏକ ପ୍ରୋସିଜର କରିକି ତାର ଫର୍ଦର ଷ୍ଟେପ୍ ଆମେ ଇନସିଓର କରିବୁ। 1992 1929 ଏ ଭୁବନେଶ୍ୱରରେ ଯେଉଁ ଡେଡ୍ ବଡି ରଖାଯାଉଛି ସେହି।
ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ବ୍ୟତୀତ ଏକାଧିକ ଘରୋଇ ହସ୍ପିଟାଲରେ 170ଟି ମୃତଦେହ ସଂରକ୍ଷିତ ଭାବେ ରଖାଯାଇଛି। ବିଏମ୍‌ସି ୱେବସାଇଟ୍ରେ ମୃତକଙ୍କ ଫଟୋ ଓ ବିବରଣୀ ସ୍ଥାନିତ କରାଯିବ। ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କୀୟମାନେ ଏଥିରୁ କିଛି ସାହାଯ୍ୟ ପାଇପାରିବେ। କିଛି କିଛି ଶରୀର ନଷ୍ଟ ହେବାରେ ଲାଗିଛି, ସେଥିପାଇଁ ସମ୍ପର୍କୀୟ ଚାହିଁଲେ ଭୁବନେଶ୍ୱରରେ ମଧ୍ୟ ମୃତଦେହର ସଂସ୍କାର କରିପାରିବେ। ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ନଚେତ୍ ଏହାର ଟ୍ରାନ୍ସପୋର୍ଟେସନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସମ୍ପର୍କୀୟମାନେ ମୃତଦେହ ନେବା ପାଇଁ ବିଏମ୍‌ସିର ହେଲ୍ପ ଡେସ୍କର ସହାୟତା ନେଇପାରିବେ। ସେମାନେ କୌଣସି ପ୍ରକାର ହଇରାଣ ନ ହେବା ପାଇଁ ବିଏମ୍‌ସି ପକ୍ଷରୁ ଏହି ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ତେବେ ମୃତଦେହ ସମ୍ପର୍କରେ ଜାଣିବାକୁ ଯେଉଁସବୁ ଫୋନ୍ ଆସିବ ତାର ସଠିକ୍ ସୂଚନା ଦେବା ପାଇଁ 5 ଜଣ ପିଲାଙ୍କୁ ନିଯୁକ୍ତ କରାଯାଇଛି। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ତେବେ ବାଲେଶ୍ୱର ବାହାନଗାରେ ଶନିବାର ସନ୍ଧ୍ୟାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା 1175 ଜଣ ଆହତଙ୍କ ମଧ୍ୟରୁ 793 ଜଣ ଡିସଚାର୍ଜ ହୋଇଥିବା ବେଳେ ଏବେ ବି 382 ଜଣ ଆହତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଅନ୍ୟମାନଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। Bureau report, Odisha reporter.